ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଠି ରହିବାର ଲାଷ୍ଟ ଦିନ। ଆଜି ଆମେ ଘରକୁ ଯାଉଛୁ। ଆଉ ଆସିଲେ ତ ଏଠିକି ଯିବା ପାଇଁ ଜମା ବି ଇଚ୍ଛା ହୁଏନି, ହେଲେ ଯିବା ପାଇଁ ପଡ଼ିବ, କାହିଁକି ନା 27 ତାରିଖରେ ଗୁଗୁଲର ଏକ୍ଜାମ୍ ଅଛି, ପୁଣି 28ରେ ତାର ଜନ୍ମଦିନ ଅଛି। ତ ସେଇଥିପାଇଁ ଆମକୁ ଯିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ମା କହୁଥିଲା ଏଇ ରାସ୍ତାରେ କୁଆଡ଼େ ହାତୀ ଯିବା ଆସିବା କରୁଛନ୍ତି ବୋଲି, ଆଉ ସେଇଥିପାଇଁ ରାତିରେ ଉଠିବା ପାଇଁ ଡର ଲାଗୁଛି। ଆଉ ଏଇଠୁ ମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଘର, ଏଇଟା ହେଉଛି ବାଡ଼ି। ଇଆଡ଼େ ମୁଁ ଆସିଛି, ଇଆଡ଼େ ବହୁତ ବଢ଼ିଆ ଲାଗୁଛି, ମାନେ ଖରାଦିନ ଇଆଡ଼େ ବୁଲିବା ପାଇଁ ନା ଥଣ୍ଡା ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ବାଉଁଶ ଗଛଟା ଦେଖୁନଥିଲି, ଏଇଟା ଆମର ଏଇଟା ବାଉଁଶ ଗଛ ବି ଅଛି। ଆଉ ଏଠି ଦେଖନ୍ତୁ କୋଳି ଗଛ ଅଛି, ଆଉ ଆମ ଗାଈ ଏଠି ବାନ୍ଧା ହେଇଛି। ଆଜି ତ ଶେଷ ଦିନ, ଆଉ ମୁଁ ପଳେଇବି, ଆଉ କେତେ ବୁଲିବି, କେତେ ଭିଡ଼ିଓ କରିବି, ଆଉ ସେଠି ଯାହା ଭିଡ଼ିଓ ଯେମିତି କରିବି। ଆଉ ତେବେ ଚାଲନ୍ତୁ ଯିବା ଘରକୁ।
ଏଇଠି ଦେଖିପାରୁଥିବେ ଡୁଗୁଲା ଗୁଗୁଲ କେମିତି ମିଶିକି ଅମୁଲ ଖାଉଛନ୍ତି। ମୁଁ ମାଆକୁ ମନା କଲି ସେମାନଙ୍କୁ ଅମୁଲ ନ ଦେବା ପାଇଁ, କିନ୍ତୁ ମା କ'ଣ ମୋ କଥା ଶୁଣୁଛି? ଗୁଗୁଲ ମାଗିଦେଲା ମାନେ ସବୁ ଜିନିଷ ତାକୁ ଧରେଇ। ଆଉ ଏ ପାଖରେ ଦେଖନ୍ତୁ, ଆମର ବ୍ରହ୍ମକମଳ ଗଛଟି କେତେ ସୁନ୍ଦର ଭାବରେ କଅଁଳିଛି। ଆଉ ସେଠି ମୋର ଯୋଉ ବ୍ରହ୍ମକମଳ ଗଛ ଅଛି, କାହିଁକି କେଜାଣି ଜମା ବି ସେ ଗ୍ରୋ କରୁନି। ଆପଣମାନେ ବି ସେଇ ଗଛଟାକୁ ଦେଖିଥିବେ, ହୋମ ଟୁର୍ ଭ୍ଲଗରେ ମୁଁ ଛାଡ଼ିଥିଲି। ଆଉ ଏ ପାଖରେ ପିଲାମାନେ ସବୁ ପାଠ ପଢିବା ପାଇଁ ପଳେଇ ଆସିଲେଣି। ତ ପାଠ ଘର ସନ, ସେମାନଙ୍କୁ ପଢେଇବା ପାଇଁ ବସି ଡୁଗୁଲ ଖାଲି ଘିର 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 ହେଇକି ବୁଲୁଛି, କାହା ତଣ୍ଟି ଚିପି ଦଉଛି, କାହାକୁ ଚାଳି ଦଉଛି, ଏମିତି ତାର ସବୁ ଚାଲିଛି। ଏ ପାଖରେ ଚୁଲିରେ ଆମର ମାଛ ଭଜା ଚାଲିଛି ପଖାଳ ଖାଇବା ପାଇଁ। ମୁଣ୍ଡ ଗୁରାକୁ ଝୋଳ କରିବା ପାଇଁ ଏଠି ମସଲା ବି ରଖା ହେଇଛି, ଦେଖିପାରୁଥିବେ। ଯେହେତୁ ମୁଁ ଆଜି ଘରକୁ ପଳେଇବି, ସେଥିପାଇଁ ମୁଁ ଭାବିଲି ଟିକେ ଗାଈ ପାଖକୁ ଯାଉଛି, ପଳେଇ ଟିକେ ଭଲ ଭାବରେ ଆଉଁସି ଦେବି। କାଲିଠୁ ତ ମୁଁ ତାକୁ ଆଉଁସି ପାରିବିନି କି ଦେଖି ବି ପାରିବିନି। ଆଉ ତାକୁ ଆଉଁସିଲା ବେଳେ ନା ସେ ସବୁବେଳେ ତା ମୁଣ୍ଡକୁ ପୁରା ଦେଖେଇ ଦିଏ ମତେ ଆଉଁସିବା। ପିଲାମାନଙ୍କୁ ପାଠ ପଢେଇ ସାରିବା ପରେ ଅପା ଏବେ ସେମାନଙ୍କୁ ଛୁଟି କରିଦେଉଛି। ବହି ବସ୍ତାନି ସବୁ ବନ୍ଧା ବନ୍ଧି କରି ପିଲାମାନେ ଖାଲି ଦୌଡ଼ା ଦୌଡ଼ି ହେଇଯାଉଛନ୍ତି। ଆଉ ସେମାନଙ୍କୁ ନା ଏମିତି ହବାର ଦେଖି ମୋର ଛୋଟ ବେଳର କଥା ସବୁ ମନେ ପଡିଯାଉଛି। ଆମେ ବି ଏମାନଙ୍କ ପରି ଯେତେବେଳେ ଛୋଟ ଥିଲୁ ନା, ଟ୍ୟୁସନ ମ୍ୟାଡାମ ଯେତେବେଳେ କହନ୍ତି ବହି ଖାତା ବନ୍ଦ କରିଦିଅ, ସେତେବେଳେ ଫଟାଫଟ ବନ୍ଦ କରିଦେଇ ଖାଲି ଘରକୁ ଦୌଡ଼ି। ଆଉ ଏବେ ବାପା ବି ରେଡି ହେଇଗଲେଣି ରାସୋଳ ଯିବା ପାଇଁ। ଗାଈ ପାଇଁ କିଛି ଖାଦ୍ୟ ଆଣିବେ, ଘର ପାଇଁ ପରିବା ପତ୍ର ନେଇକି ଆସିବେ। ମୁଁ ଏବେ ଚାଲି ଆସିଲି ଆମ ଧନିଆ ଗଛ ପାଖକୁ। ସେଠି ତ ଆମର ସବୁବେଳେ ଧନିଆ ପତ୍ର ଦରକାର। ଆଉ ପୁଣି ବାଡିରେ ଲଗା ହେଇନି, କିଣି କିଣି ଆଣିବା ପାଇଁ ପଡୁଛି। ଧନିଆ ପତ୍ର ଅପେକ୍ଷା ବାଡି ଧନିଆ ପତ୍ରର ତ ବାସ୍ନା ବହୁତ ବଢିଆ ନା, ସେଥିପାଇଁ ଭାବିଲି ବାଡିରେ ଅଛି ତ ତାକୁ ନେଇଯିବା। ଆଉ ଏ ପାଖରେ ଦେଖନ୍ତୁ, ମୁଁ ନେଇକି ଯିବି ବୋଲି ମା ସବୁ ମୋ ପାଇଁ ଜିନିଷ ପତ୍ର ରେଡି କରିକି ରଖିଦେଇଛି। କିନ୍ତୁ ବାଇକରେ ତ ଛୋଟ ଛୁଆକୁ ରଖି ଜିନିଷ ପତ୍ର ନେଇ ହବନି। ଆଉ ନ ନେଇକି ଗଲେ ମାର ବି ମନ ଜମା ବି ଶାନ୍ତି ହବ। ଆଉ ଏବେ ଦେଖିପାରୁଥିବେ ହଜବେଣ୍ଡ ଆସିକି ଘରେ ପହଞ୍ଚି ସାରିଲେ, ଆଉ ଆମେ ବି ସେଠି ଯିବା ପାଇଁ ରେଡି ହେଇସାରିଲୁଣି। ଡୁଗୁଲ ଖାଲି ଜିଦି କରି ବସିଛି, ମତେ ଲିପଷ୍ଟିକ ଦିଅ, ଲିପଷ୍ଟିକ ଦିଅ, ମୁଁ ଲିପଷ୍ଟିକ ଲଗେଇବି। ଆଉ ଯୋଉ ଏଇ ରାସ୍ତା ସାଇଡରେ ଦେଖିପାରୁଛନ୍ତି ଗଛ ସବୁ, ଏସବୁ 5 ମାଇଲ ରୋଡ ସାଇଡରେ ଏମିତି ବହୁତ ଗଛ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ସେତେବେଳଠୁ ଡୁଗୁଲ କାନ୍ଦୁ ନଥିଲା, ଯେମିତି ଗେଟ୍ ପାଖକୁ ପହଞ୍ଚିଗଲା ତାର କାନ୍ଦ ଷ୍ଟାର୍ଟ ହେଇଗଲା।
କାନ୍ଦୁଛୁ?
ଆଉ ଏଇଠି ଦେଖିପାରୁଥିବେ, ସେତେ ଦିନରୁ ଗୁଗୁଲ ଯେହେତୁ ସ୍କୁଲ ଯାଇନଥିଲା, ସେଥିପାଇଁ ସ୍କୁଲ ପାଇଁ ଦରଖାସ୍ତ ଲେଖୁଛି। ଆଉ ତା ଜେଜେବାପାକୁ ଦେଖିକି ଡୁଗୁଲର କାନ୍ଦ ବନ୍ଦ ହେଇଯାଇଛି, ଆଉ ଏବେ ସେ ତାଙ୍କ ସହିତ ଖାଉଛି। ଆଜି ରାତିରେ ଆମର ବନା ହେଇଥିଲା ରୁଟି ସହିତ ଚିକେନ ତରକାରୀ। ଡୁଗୁଲ ଆଉ ତା ଜେଜେବାପା ସେ କଡ଼େ ଖାଉଛନ୍ତି, ଆଉ ଆମେ ସମସ୍ତେ ଚୁଲି ପାଖରେ ବସିକି ଖାଉଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।